ବର୍ତ୍ତମାନ ଆମର ଓଡ଼ିଶା କଟକ, ମାନେ କଟକର ଉଷୁମାରେ ଆମର ଯେଉଁ ଆର୍ଯ୍ୟ ସମାଜ ଶ୍ରୁତିନ୍ୟାସ ତରଫରୁ ବେଦଧାମ ପ୍ରତିଷ୍ଠା ହୋଇଛି, ସେଥିରେ ଆମେ ସବୁ ଅଂଶଗ୍ରହଣ କରୁଛୁ। କେଉଁଥିପାଇଁ ପ୍ରତିଷ୍ଠା ହେଇଛି? ସ୍ୱାମୀ ସୁଦାନନ୍ଦ ସରସ୍ୱତୀ ତାଙ୍କର ଅଶେଷ ପରିଶ୍ରମ ପୁରୁଷାର୍ଥ ଦ୍ୱାରା ସମସ୍ତ ଜନସମାଜର, ମାନବ ସମାଜର କଲ୍ୟାଣ ପାଇଁ ସିଏ ଯେଉଁ ପ୍ରଚଣ୍ଡ ପୁରୁଷାର୍ଥ ପରିଶ୍ରମ କରି ସମସ୍ତେ କେମିତି ବେଦ ପଥରେ ସବୁ ଚାଲିବେ। ଆଜି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହର୍ଷି କ୍ରାନ୍ତି ପୁରୁଷ ଦୟାନନ୍ଦ ସରସ୍ୱତୀଙ୍କର ପବିତ୍ର ପୁଣ୍ୟତମ 200 ବର୍ଷ ଜନ୍ମ ଶତବାର୍ଷିକରେ ଆମର ଯେଉଁ ଏଇସବୁ ପବିତ୍ର କାର୍ଯ୍ୟକ୍ରମ ହେଲା, ସେଇ ବେଦଧାମର ପ୍ରତିଷ୍ଠା ଉତ୍ସବ ହେଲା। ଆମେ ଜାଣିଛେ, ଆଗରୁ ଶୁଣିଛେ, ଆମ ବେଦ ଆମର ମୂଳ ଧର୍ମ ହେଲା ବେଦ। କିନ୍ତୁ ବେଦ ବୋଲି ଆମେ କ'ଣ ଖାଲି ଶୁଣିଛେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, କିନ୍ତୁ ତାର ପ୍ରକୃତ ଗଭୀରତା ଭିତରକୁ ଆମେ ଜାଣିନଥିଲେ, ଯାଇନଥିଲେ। କିନ୍ତୁ ସ୍ୱାମୀ ସୁଦାନନ୍ଦ ସରସ୍ୱତୀ ଓଡ଼ିଶାରେ ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ସହିତ ବେଦଧାମ ପ୍ରତିଷ୍ଠା କଲେ, ଯେଉଁଟାକି ବେଦର ପ୍ରଚାର ପ୍ରସାର ଲୋକମାନେ ଜାଣିବେ ଆମର ଜନ୍ମର ପୁରୁଷାର୍ଥ, ଆମେ ଭଗବାନ ଆମକୁ, ଈଶ୍ୱର ଆମକୁ କ'ଣ ପାଇଁ ସଂସାରକୁ ପଠେଇଛନ୍ତି, ଆମେ ମଣିଷ ରୂପେ କାହିଁକି ଜନ୍ମ ହେଇଛେ, ଆମେ ମଣିଷ ରୂପେ ଜନ୍ମ ହେଇଛେ। ସଂସାରରେ ପ୍ରତ୍ୟେକ ପ୍ରାଣୀ ଅଛନ୍ତି, କିନ୍ତୁ ଆମେ ମଣିଷ ଜନ୍ମ ହେଇକିରି ହେଇଛେ, ଭଗବାନ ଆମକୁ ମଣିଷ ରୂପେ ଜନ୍ମ ଦେଇଛନ୍ତି। ଦୁର୍ଲଭ ମନୁଷ୍ୟ ଶରୀର ହେଲା ଦୁର୍ଲଭ। ଭଗବାନ ଈଶ୍ୱର ଆମକୁ ଦୁଇ ପ୍ରକାର ମାର୍ଗ ଦେଖେଇଛନ୍ତି, ପ୍ରେୟ ମାର୍ଗ, ଶ୍ରେୟ ମାର୍ଗ। ପ୍ରେୟ ମାର୍ଗରେ ତ ସମସ୍ତେ ଯାଆନ୍ତି, କିନ୍ତୁ ମଣିଷ ବେଦରେ ଯେଉଁ ଈଶ୍ୱର ଆମକୁ ପ୍ରେରଣା ଦେଇଛନ୍ତି, ଆମକୁ ଗୋଟେ ନିୟମ କରିଛନ୍ତି, ପ୍ରେୟ ମାର୍ଗ ଓ ଶ୍ରେୟ ମାର୍ଗ ଦୁଇଟାକୁ ଆମେ ସନ୍ତୁଳନ ରଖିକିରି ଗୃହସ୍ଥ ଆଶ୍ରମରେ ଚାରିଟା ଆଶ୍ରମ, ଏହାଦ୍ୱାରା ମଣିଷ ଜୀବନର ସାର୍ଥକ। ଈଶ୍ୱର ଯେଉଁ ଆମକୁ ବେଦ ଦେଇଛନ୍ତି, ଆମେ ବେଦ ନିୟମରେ ଆମେ ନିଜକୁ ସମର୍ପିତ କରିବା। ବେଦରେ ନିୟମ ହେଲା, ଶାସ୍ତ୍ରରେ ନିୟମ ହେଲା, ପ୍ରତ୍ୟେକ ମଣିଷ ଚାରୋଟି ଆଶ୍ରମ ଦେଇକିରି ଗତି କରିବ। ପ୍ରଥମ ହେଲା ବ୍ରହ୍ମଚାରୀ, ତାପରେ ହେଲା ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତାର ନିୟମ ହେଲା ବ୍ରହ୍ମଚାରୀମାନେ ଶିକ୍ଷା ଗ୍ରହଣ କରିବେ, ତାପରେ ଗୃହସ୍ଥକୁ ଯିବେ, ଗୃହସ୍ଥରୁ ବାନପ୍ରସ୍ଥ, ବାନପ୍ରସ୍ଥରୁ ସନ୍ନ୍ୟାସ। କିନ୍ତୁ ବ୍ରହ୍ମଚାରୀଠୁ ସିଧା ସନ୍ନ୍ୟାସକୁ ଯାଇପାରିବେ। କିନ୍ତୁ ଯେତେବେଳେ ଆମେ ଗୃହସ୍ଥକୁ ଯିବା, ଗୃହସ୍ଥରୁ ବାନପ୍ରସ୍ଥି ଅନିବାର୍ଯ୍ୟ, ଗୃହସ୍ଥ ଅନିବାର୍ଯ୍ୟ ପରେ ଆମେ ସନ୍ନ୍ୟାସକୁ ଯାଇପାରିବା। ଆଜି ଆମେ କିଛି ଜଣ ବାନପ୍ରସ୍ଥ ଆଶ୍ରମକୁ ଗଲୁ, ଯେହେତୁ ଗୃହସ୍ଥ ପରେ ବାନପ୍ରସ୍ଥକୁ ଯିବାର ଅନିବାର୍ଯ୍ୟ। ଆଉ ଗୃହସ୍ଥରେ ଏଇଟା ହେଲା ପ୍ରଥମେ ଯୋଗ, ତାପରେ ବିୟୋଗ, ତାପରେ ଗୁଣନ, ତାପରେ ହରଣ। ଯୋଗ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଆମେ ସମସ୍ତଙ୍କଠୁ କ'ଣ ହେଉଛି ନା ଆମ ପାଇଁ ସମସ୍ତେ ତ୍ୟାଗ କରୁଛନ୍ତି, ବାପା ମା, ପରିବାର, ସମାଜ, ରାଷ୍ଟ୍ର, ଆମକୁ ସମସ୍ତେ ଜ୍ଞାନ ଦେଇକରି ଆମକୁ ଗୋଟେ ସ୍ଥିତିକୁ ପହଞ୍ଚିଲେ। ତାପରେ ଗୃହସ୍ଥ ଆମେ ଆସିଲେ, ସେତେବେଳେ ହେଲା ବିୟୋଗ, ମାନେ ଗୃହସ୍ଥ ହିସାବରେ ଆମେ ସମସ୍ତଙ୍କୁ ତ୍ୟାଗ କରିବା, ସମର୍ପଣ କରିବା, ସମାଜ ପାଇଁ, ରାଷ୍ଟ୍ର ପାଇଁ କିଛି କରିବା। ଆଉ ବାନପ୍ରସ୍ଥ ହେଲା ଗୃହସ୍ଥ ଆଶ୍ରମରେ ଆମେ ଯେଉଁ ମୋହ ଆସକ୍ତି, କିଛି ଧନ ସଞ୍ଚୟ କରିଥିଲେ, କିଛି ଜ୍ଞାନ ସଞ୍ଚୟ କରିଥିଲେ, ସେଇଟାକୁ ବିତରଣ କରିବା, ସେଇଟା ହେଲା ଗୁଣନ। ତାପରେ ସନ୍ନ୍ୟାସ ନେଲେ ସେଇଟା ହେଲା ହରଣ। ସେତେବେଳେ ସବୁ ତ୍ୟାଗ କରି ଈଶ୍ୱରଙ୍କ ଆଡ଼କୁ ନିଜକୁ ସମର୍ପିତ କରିବା। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସବୁ ଚାରୋଟି ଆଶ୍ରମକୁ ପ୍ରତ୍ୟେକ ମଣିଷ ଗ୍ରହଣ କରିବା ପାଇଁ ଅନିବାର୍ଯ୍ୟ। ଏତିକ କହି ଆଜି ଯେଉଁ ବେଦଧାମ ପ୍ରଚାର ପ୍ରତିଷ୍ଠା ହେଉଛି, ବେଦର ପ୍ରଚାର ପ୍ରସାର ହେଇପାରିବ, ବେଦ ଘର ଘରକେ ସମସ୍ତେ ଜାଣିବେ। ଆଉ ଆମର ସନାତନ ଧର୍ମକୁ ଯେଉଁ ଲୁପ୍ତ କରିଦେଇଛନ୍ତି ବିଦେଶୀ ନାଗରିକମାନେ, ଆମକୁ ସେଇଠୁ ଦୂରେଇ ଦେଇଛନ୍ତି, ସେଇଟା ସ୍ୱାମୀଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଘର ଘରେ ବେଦ। ଯେମିତି ମୁସଲିମ, ଖ୍ରୀଷ୍ଟିଆନ ସେମାନଙ୍କର ଯେମିତି ତାଙ୍କର ଧର୍ମକୁ ପ୍ରତିକ୍ଷଣ ସେମାନେ ପାଳନ କରୁଛନ୍ତି, କିନ୍ତୁ ଆମେ ସନାତନ ଆର୍ଯ୍ୟ, ଆମେ ଯେଉଁଟାକି ପବିତ୍ର ଆମର ଭାରତ ଭୂମି, ଆମର ମୁନି ଋଷିମାନେ ଆମକୁ ବହୁତ ସେମାନେ ତପସ୍ୟା କରିକିରି ଆମ ପାଇଁ ସବୁ ଶାସ୍ତ୍ର ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରକୃତ ଅସଲି ଶାସ୍ତ୍ରରୁ ଆମେ ଦୂରେଇ ଯାଇଛେ। ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ହେଲା ପ୍ରକୃତ ଜ୍ଞାନ ଆମେ ଆହରଣ କରି ଆମ ମାନବ ଧର୍ମକୁ ପାଳନ କରିକିରି ମାନବ ଧର୍ମ, ରାଷ୍ଟ୍ର ଧର୍ମ, ପରିବାର ଧର୍ମ ସବୁକୁ ନିୟମିତ ରୂପେ ଆମେ ପାଳନ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବେଦ ଧାମକୁ ଆସିକିରି ବେଦ ଜ୍ଞାନ ଗ୍ରହଣ କରିକିରି ବେଦର ମର୍ମ ବୁଝିକିରି ଆମେ ଈଶ୍ୱରଙ୍କ ସହିତ ସମ୍ପର୍କିତ ହେବା ଆଉ ମୁକ୍ତି ପାଇବା, ଯେଉଁଟାକି ସମସ୍ତ ଦୁଃଖରୁ ମୁକ୍ତି ପାଇବା ପାଇଁ କେବଳ ବେଦ ହିଁ ଏକମାତ୍ର ମାର୍ଗ, ତା ବିନା ଅନ୍ୟ ଗତି ନାହିଁ। ବେଦକୁ ଜାଣିବା, ପଢ଼ିବା, ଶୁଣିବା, ଆଚରଣରେ ଆମେ ଅନୁଭବ କରିବା। ହଁ, ବିଭିନ୍ନ ରାଜ୍ୟରୁ ଦିଲ୍ଲୀ, ବମ୍ବେ, ପୁନା, ଆମର ମାନେ ଭାରତର ଯେତେ ଯେଉଁ ରାଜ୍ୟ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗ୍ରାମରୁ, ପୁରପଲ୍ଲୀରୁ ଆସିକିରି ଆଜି ଏଇଠି ଉପସ୍ଥିତ ହେଇଛନ୍ତି। ଏହାକୁ ସ୍ୱାମୀଜୀଙ୍କର ପୁରୁଷାର୍ଥକୁ ସାର୍ଥକ କରିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ବେଦଧାମକୁ ଆସନ୍ତୁ, ଜାଣନ୍ତୁ, କାର୍ଯ୍ୟକାରୀ କରନ୍ତୁ। ନମସ୍କାର।